ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା, ଦୁଇ ଜଣ ୱେବ୍ ପୋର୍ଟାଲର ସାମ୍ବାଦିକଙ୍କୁ ସମନ କରିଛି ପୁଲିସ। ମଙ୍ଗଳାବାଗ ଥାନା ପୋଲିସ ପକ୍ଷରୁ ସମନ କରାଯାଇଛି। ଅସିତ କୁମାର ରାଉତ ଓ ଦାମୋଦର ସେଠୀଙ୍କୁ ସମନ କରାଯାଇଥିବା ନେଇ ସୂଚନା ମିଳିଛି। ଆସନ୍ତାକାଲି ମଙ୍ଗଳାବାଗ ଥାନାରେ ହାଜର ହେବେ ଏହି ଦୁଇ ୱେବ୍ ପୋର୍ଟାଲର ସାମ୍ବାଦିକ। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ ବୟାନ ରେକର୍ଡ କରାଯିବ। ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ତଦନ୍ତ ପରେ ତାହା ପଦାକୁ ଆସିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଦୁଷ୍ମନ୍ତଙ୍କ ମୃତ୍ୟୁ ମାମଲାରେ ଏଇ ଦୁଇ ୱେବ୍ ପୋର୍ଟାଲର ସାମ୍ବାଦିକଙ୍କର ସମ୍ପୃକ୍ତି କେମିତି ରହୁଛି ଏବଂ ପୁଲିସ ଯେତେବେଳେ ସମନ କରିଛି, ପଚରାଉଚରା କରିବ, ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ସମ୍ପୃକ୍ତି କଥା କେମିତି ଆସୁଛି ସାମ୍ନାକୁ?
ଦେଖନ୍ତୁ ସୁଶ୍ରୀ, ଯେଉଁଦିନ ଏଇ ଘଟଣା ଘଟିଥିଲା ସେଇ ଦିନଠାରୁ ହିଁ ଆମେ କହି ଆସୁଛୁ ଯେ ନିଶ୍ଚିତ ଭାବରେ ଏହି ଘଟଣାର ପ୍ରଚ୍ଛଦ ପଟରେ କେହି ନା କେହି ରହିଛି। କାହାର ଗୋଟିଏ ପ୍ରରୋଚନାରେ ସେ ଏଭଳି ଗୋଟିଏ ଘଟଣା ଦୁଷ୍ମନ୍ତ ଦାସ ଘଟାଇ ପାରିଛନ୍ତି। କାରଣ ଯେତେବେଳେ ଜଣେ ଲୋକ ଚିକିତ୍ସିତ ହେଉଥିଲା, ଯେତେବେଳେ ଗୋଟିଏ ଲୋକର ଗୋଟିଏ ଗୋଡ଼ ଅକ୍ଷମ, ସେ ଚାଲିକି ଆସିବାକୁ ଅକ୍ଷମ, ସେ କିଭଳି ଭାବେ କଟକ ବଡ଼ ମେଡ଼ିକାଲରୁ ଆସି ଭୁବନେଶ୍ୱର ଲୋୟର ପିଏମ୍ଜିରେ ପହଞ୍ଚିଲେ? ନିଶ୍ଚିତ ଭାବେ ତାଙ୍କ ପଛରେ କେହି ଥିଲା। ଯେତେବେଳେ ପ୍ରଥମ ଦିନରୁ ଏହି ଘଟଣା ଘଟିଲା, ସେତେବେଳେ ହିଁ ଏହି କଥା କୁହାଯାଉଥିଲା ଏବଂ ଏହା ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେତେବେଳେ ମଙ୍ଗଳାବାଗ ଥାନା ପକ୍ଷରୁ ଦୁଇ ଜଣ ୱେବ୍ ସାମ୍ବାଦିକଙ୍କୁ ସମନ କରାଯାଇଛି। କାରଣ ଯେତେବେଳେ ରାଜ୍ୟ ସରକାର ଏହି ଘଟଣାରେ ସମସ୍ତ ପ୍ରକାର ସହାୟତା ଦୁଷ୍ମନ୍ତ ଦାସଙ୍କୁ ଦେଇ ଆସିଥିଲେ, ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ 5000 ଟଙ୍କା ଦିଆଯାଇଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ 50,000 ଟଙ୍କା ଦିଆଯାଇଥିଲା ଏବଂ ନ୍ୟୁରୋଲୋଜି ଏବଂ ଅର୍ଥୋପେଡ଼ିକ୍ର ଡକ୍ଟର ଏବଂ ଡକ୍ଟରର ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। 2020 ମସିହାରେ ଯେତେବେଳେ ତାଙ୍କର ଦୁର୍ଘଟଣା ଘଟିଥିଲା, ତାହାରି ପରଠାରୁ ହିଁ ରାଜ୍ୟ ସରକାର ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେଇ ଆସୁଥିଲେ। ଏହାପରେ ମଧ୍ୟ ଜଣେ ଚିକିତ୍ସିତ ହେଉଥିବା ଅବସ୍ଥାରେ କଟକ ବଡ଼ ମେଡ଼ିକାଲରୁ ଲୋୟର ପିଏମ୍ଜି ଆସିବା ଏବଂ ଲୋୟର ପିଏମ୍ଜି ଆସିବା ପରେ ତା ପୂର୍ବରୁ ଦାନାଦାର ଖାଇବା, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ରାଜନୈତିକ ଗନ୍ଧ ବାରି ହୋଇପଡ଼ୁଥିଲା। ତାଙ୍କ ପ୍ରଚ୍ଛଦ ପଟରେ କେହି ରହିଥିଲେ, କାହାର ନା କାହାର ପ୍ରରୋଚନାରେ ସେ ଏଭଳି ଘଟଣା ଘଟେଇଥିବେ ବୋଲି ଆଶା କରାଯାଉଥିଲା। ଏବଂ ଯେତେବେଳେ କ୍ୟାପିଟାଲ ଥାନାକୁ ବାରମ୍ବାର ଯେଉଁମାନେ ସମାଜସେବୀ ଥାଆନ୍ତି ବା ଆଇନଜୀବୀ ରହିଥିଲେ, ସେମାନେ ବାରମ୍ବାର କହୁଥିଲେ ଯେ ଘଟଣାର ସିସିଟିଭି ଚେକ୍ ହେବା ଦରକାର। ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେ ଆସି ପହଞ୍ଚିଥିଲେ, କିଭଳି ଭାବରେ ସେ ଗଣମାଧ୍ୟମକୁ ପ୍ରଥମେ ଯୋଗାଯୋଗ କରିଥିଲେ? କାରଣ ବିଭିନ୍ନ ଗଣମାଧ୍ୟମ ଠାରୁ ସୂଚନା ମିଳିଥିଲା ଯେ ସିଏ ବିଭିନ୍ନ ଗଣମାଧ୍ୟମକୁ ଯୋଗାଯୋଗ କରୁଥିଲେ ଏବଂ ଯେଉଁ ୱେବ୍ ମିଡ଼ିଆ କଥା ପଡ଼ୁଛି, ତାଙ୍କୁ ମଧ୍ୟ ବୋଧହୁଏ ଯୋଗାଯୋଗ ହୋଇଥିଲା ଏବଂ ସେ ତାଙ୍କୁ ପ୍ରରୋଚିତ କରିଥିଲେ ଯେ କିଭଳି ଭାବେ ଲୋୟର ପିଏମ୍ଜି ଆସିବା କଥା ଏବଂ ସେଠାରେ ବିଷ ପିଇବା କଥା।
ନାଇଁ ମାନସ, ଏଇ କେବଳ ଏଇ ଦୁଇ ୱେବ୍ ପୋର୍ଟାଲ କାହିଁକି ଏବଂ ଏ ଦୁଇ ଜଣଙ୍କୁ ସମନ କରାଯିବା କ'ଣ ଇଣ୍ଡିକେଟ୍ କରୁଛି ଏ ଘଟଣାରେ?
ଦେଖନ୍ତୁ, ପୂର୍ବରୁ ବହୁ ଥର ଏଭଳି ଘଟଣା ପଦାକୁ ଆସିଛି। ଯେତେବେଳେ ବିଧାନସଭା ଚାଲିଥାଏ, କୌଣସି ନା କୌଣସି ଇସ୍ୟୁରେ କାହାକୁ ଡାକିବା ଏବଂ କାହାକୁ ପ୍ରରୋଚିତ କରି ଲୋୟର ପିଏମ୍ଜି ଆଣିବା, ତାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରରୋଚନା କରିବା, ଏଭଳି ଘଟଣା ପୂର୍ବରୁ ମଧ୍ୟ ନଜିର ଆସିଛି। କିନ୍ତୁ ୱେବ୍ ପୋର୍ଟାଲ ଘଟଣା ଯାହା ପଦାକୁ ଆସିଛି ଯେ ସେହିଦିନ ତାଙ୍କୁ ଏହି ସାମ୍ବାଦିକ ଦୁଇ ଜଣ ପ୍ରଥମତଃ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ଗୋଟେ ରୋଚକ ଖବର କରିବା ଆଶାରେ ବା କୌଣସି ରାଜନୈତିକ ଗନ୍ଧର ବଶବର୍ତ୍ତୀ ହୋଇ ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ଫୋନ୍ କରି ଏଠାକୁ ଆଣିବାକୁ କହିଥିଲେ। ବର୍ତ୍ତମାନ ଏହା ତଦନ୍ତ ସାପେକ୍ଷ। ତାଙ୍କୁ ଯେତେବେଳେ ସମନ କରାଯାଇଛି, ତାଙ୍କୁ ଥାନାରେ ଯେତେବେଳେ ସେ ହାଜର ହେବେ ଯେ ସେମାନେ କ'ଣ ପାଇଁ ଫୋନ୍ କରିଥିଲେ, ତାଙ୍କର ଏଥିରେ ଲାଭ କ'ଣ ରହିଥିଲା, ଜଣକୁ ଡାକିବା ଏବଂ ଏଭଳି ଜଣେ ଫିଜିକାଲି ଯେଉଁମାନେ ଚ୍ୟାଲେଞ୍ଜ ଅଛନ୍ତି, ଯେଉଁ ଲୋକ ଚାଲିବାକୁ ଅକ୍ଷମ, ତାଙ୍କୁ ଏଠାକୁ ଅଣାଯିବା, ଏଥିରେ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ କେବଳ ଏହି ସାମ୍ବାଦିକ ଏଥିରେ ସୀମିତ ନାହାନ୍ତି, ଏଥିରେ ଆହୁରି କାହାର ମଧ୍ୟ ହାତ ଥାଇପାରେ। ଯେତେବେଳେ ଅଧିକ ତଦନ୍ତ ହେବ, ଏବେ ତ ପ୍ରାଥମିକ ତଦନ୍ତ ଚାଲିଛି, ଯେତେବେଳେ ଅଧିକ ତଦନ୍ତ ହେବ ସବିଶେଷ ତଥ୍ୟ ପଦାକୁ ଆସିପାରିବ। ସୁଶ୍ରୀ।
ନିହାତି ଅଧିକ ତଦନ୍ତ ହେଲେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେମିତି ଆପଣ କହୁଥିଲେ ମାନସ କି ଆମେ ପ୍ରତ୍ୟେକ ଥର ବିଧାନସଭା ଅଧିବେଶନ ସମୟରେ ଦେଖିଛୁ କୌଣସି ନା କୌଣସି ଇସ୍ୟୁକୁ ବା ଏଭଳି ଏକ ଘଟଣାକୁ ଆଧାର କରି ଇସ୍ୟୁ କ୍ରିଏଟ୍ କରିବା, ବିଧାନସଭା ହୁଲସ୍ଥୁଲ କରିବା, ୟା ପଛରେ ଆମେ କୋଉଠି ନା କୋଉଠି ରାଜନୀତିର ଗନ୍ଧ ବାରିବା କି ଏଭଳି ଘଟଣା ପଛରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଧାନସଭା ଅଧିବେଶନ ହୁଏ ସବୁବେଳେ ଦେଖାଯାଏ ଯଦି 2020 ମସିହାରୁ ଦୁଷ୍ମନ୍ତ ଦାସଙ୍କର ଗୋଡ଼ର ଏଭଳି ଅବସ୍ଥା ଥିଲା, ତା ପରେ ସେ ଜିଲ୍ଲା ପ୍ରଶାସନ ହେଉ ରାଜ୍ୟ ସରକାର ହେଉ ବିଭିନ୍ନ ପ୍ରକାର ସହାୟତା ପାଇଛନ୍ତି। ତେବେ ସେ ଯେତେବେଳେ ବିଧାନସଭା ଚାଲିଥିଲା ସେହି ସମୟରେ ହିଁ ଲୋୟର ପିଏମ୍ଜିକୁ କ'ଣ ପାଇଁ ଆସିଲେ? ନିଶ୍ଚିତ ଭାବେ ଲୋୟର ପିଏମ୍ଜିକୁ ଆସିବା ଏବଂ ସେଠାରେ ଦାନାଦାର ଖାଇବା, ଦାନାଦାର ଖାଇବା ପରେ ହାତ କାଟିବା, ନିଜର ଚିଠିକୁ ଦେଖାଇବା, ଏସବୁ ହିଁ ଦର୍ଶାଉଛି ଯେ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଗୋଟିଏ ଚିତ୍ର ରଚାଯାଇଥିଲା ଏବଂ ଯାହାର ବିକଳ ଚିତ୍ର ଦେଖିବାକୁ ମିଳିଲା। କାରଣ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ଅଧିକାଂଶ ଲୋକ ଆତ୍ମାହୁତି କରିବାକୁ ଯାଆନ୍ତି ଏବଂ ପୋଲିସ ତାଙ୍କୁ ବି ସଠିକ ସମୟରେ କାବୁ କରେ, କିନ୍ତୁ କିଛି ସମୟ ପୂର୍ବରୁ ସେ ଦାନାଦାର ଖାଇବା, ଏଭଳି ଅବସ୍ଥାରେ ପହଞ୍ଚିବା, ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ରେଫର କରିବା କଟକ ବଡ଼ ମେଡ଼ିକାଲକୁ, ଏସବୁ ଘଟଣା ଚକ୍ରକୁ ଯଦି ଦେଖାଯାଏ ନିଶ୍ଚିତ ଭାବେ ତାଙ୍କୁ ପୂର୍ବଦିନ ରାତିରେ କେହି ନା କେହି ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ତାଙ୍କୁ ପ୍ରରୋଚିତ କରିଥିଲେ ଯେ କିଭଳି ଭାବରେ ସେଠାରେ ପହଞ୍ଚିବା ପରେ ଯଦି ଏଭଳି ଭାବରେ ଗୋଟେ ନାଟକ ରଚାଯାଏ ତେବେ ସରକାର ଏ ଦୃଷ୍ଟି ଦେବେ। ଏବଂ ଯେତେବେଳେ ସରକାର ସମସ୍ତ ପ୍ରକାର ସହାୟତା ଦେଇଛନ୍ତି, ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଏବଂ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 50,000 ଟଙ୍କା ଏବଂ ଗୋଟେ ଡାକ୍ତରୀ ଟିମ୍ ନିୟୋଜିତ କରିଛନ୍ତି, ନ୍ୟୁରୋଲୋଜିରେ ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ରହିଛି, ନିଶ୍ଚିତ ଭାବେ ସୁସ୍ଥ ହେବା ପାଇଁ ସମୟ ଲାଗିଥାନ୍ତା। କିନ୍ତୁ ଏହି ସମୟ ଭିତରେ ହିଁ କିଛି ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି, ଯେଉଁ କୁଚକ୍ରୀ ଲୋକ ରହିଛନ୍ତି ବା ଯଦି ସାମ୍ବାଦିକଙ୍କର ବି ଏଥିରେ ସମ୍ପୃକ୍ତି ଥାଏ, ନିଶ୍ଚିତ ଭାବେ ଏଥିରେ ଦାୟୀ ରହିବେ। ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ ଚାଲିଛି।
ନିହାତି ରାଜନୈତିକ ହଟଚମଟ ସୃଷ୍ଟି କରିବା, ହୁଲସ୍ଥୁଲ କରିବା, ଏସବୁ ଘଟଣା ପଛରେ ଆଉ କାହାର ମଧ୍ୟ ସମ୍ପୃକ୍ତି ରହିଛି, ସେ ଦିଗ ପ୍ରତି ପୁଲିସ ଧ୍ୟାନ ଦେଉଛି, ଖୋଳତାଡ଼ ମଧ୍ୟ କରୁଛି ଏବଂ ପଚରାଉଚରା ପରେ ଆଉ କିଛି ବ୍ୟକ୍ତି ମଧ୍ୟ ଏଥିରେ ଯୋଡ଼ି ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ମାନସ ଥିଲେ, ଆଲୋଚନା କରିଥିଲେ ମାନସଙ୍କ ସହିତ।